ଜଙ୍ଗଲରେ ସବୁ ପଶୁପକ୍ଷୀ ଗୋଟିଏ ମୟୂରକୁ ବହୁତ ପସନ୍ଦ କରୁଥିଲେ, କାରଣ ତାର ପର ଥିଲା ବହୁତ ସୁନ୍ଦର। କିନ୍ତୁ ସୁନ୍ଦରତାର ଗର୍ବ ଧୀରେ ଧୀରେ ତାକୁ ଅହଙ୍କାର କରିଦେଲା ଏବଂ ଦିନେ ତା ସହ ଏମିତି କିଛି ଘଟିଲା ଯାହା ସମଗ୍ର ଜଙ୍ଗଲକୁ ଆଶ୍ଚର୍ଯ୍ୟ କରିଦେଲା। ଗୋଟିଏ ସବୁଜ ସୁନ୍ଦର ଜଙ୍ଗଲରେ ଗୋଟିଏ ମୟୂର ରହୁଥିଲା। ସେ ଯେତେବେଳେ ପର ଖୋଲି ନାଚୁଥିଲା, ସବୁ ପଶୁପକ୍ଷୀ ତାକୁ ଦେଖି ଖୁସି ହେଉଥିଲେ। ଧୀରେ ଧୀରେ ମୟୂର ଭାବିବାକୁ ଲାଗିଲା, ମୋ ଭଳି ସୁନ୍ଦର କେହି ନାହିଁ। ସେ ଛୋଟ ପକ୍ଷୀମାନଙ୍କୁ ଦେଖି ହସୁଥିଲା। କାଉକୁ କହୁଥିଲା, ତୋର କଳା ପର ଦେଖି ମୋତେ ବହୁତ ହସ ଲାଗୁଛି। ଚଢ଼େଇକି କହୁଥିଲା, ତୁ ଏତେ ଛୋଟ, କେହି ତୋତେ ଦେଖିବେ ନାହିଁ। ସବୁ ପକ୍ଷୀ ଦୁଃଖିତ ହେଉଥିଲେ। ସେହି ଜଙ୍ଗଲରେ ଗୋଟିଏ ଚତୁର ଶିଆଳ ରହୁଥିଲା। ସେ ମୟୂରର ଅହଙ୍କାର ଦେଖି ସବୁ ବୁଝିଗଲା। ଦିନେ ଶିଆଳ ମୟୂର ପାଖକୁ ଯାଇ କହିଲା, ତୁମେ ସତରେ ଜଙ୍ଗଲର ସବୁଠୁ ସୁନ୍ଦର ପକ୍ଷୀ। ମୟୂର ଗର୍ବରେ ଆହୁରି ଫୁଲି ଉଠିଲା। ତାପରେ ଶିଆଳ କହିଲା, କିନ୍ତୁ ଗୋଟେ କଥା ଅଛି। ଯଦି ତୁମେ ଉଡ଼ି ପାରୁଥାନ୍ତ, ତେବେ ସମସ୍ତେ ତୁମକୁ ଜଙ୍ଗଲର ରାଜା କୁହନ୍ତେ। ଏହା ଶୁଣି ମୟୂର ଚୁପ୍ ହେଇଗଲା, କାରଣ ସେ ଭଲ ଭାବେ ଉଡ଼ି ପାରୁନଥିଲା। ସେତେବେଳେ ଗୋଟିଏ ଛୋଟ ଚଢ଼େଇ ଆସି କହିଲା, ସୁନ୍ଦରତା ସବୁ କିଛି ନୁହେଁ। କାଉ ଚତୁର, ଚଢ଼େଇ ପରିଶ୍ରମୀ, ତୁମେ ସୁନ୍ଦର। ପ୍ରତ୍ୟେକଙ୍କର ନିଜର ଗୁଣ ଅଛି। ମୟୂରର ମୁଣ୍ଡ ନଇଁଗଲା। ସେ ବୁଝିପାରିଲା, ଅହଙ୍କାର ମଣିଷକୁ ଏକା କରିଦିଏ। ସେହିଦିନଠାରୁ ମୟୂର କେବେ ବି କାହାକୁ ଛୋଟ ଭାବିଲା ନାହିଁ। ସେ ସମସ୍ତଙ୍କ ସହ ମିଶିମିଶି ରହିବାକୁ ଲାଗିଲା ଏବଂ ସମଗ୍ର ଜଙ୍ଗଲ ପୁଣି ଖୁସିରେ ଭରିଗଲା। ଅହଙ୍କାର ସବୁଠୁ ବଡ଼ ଶତ୍ରୁ। ପ୍ରତ୍ୟେକଙ୍କର ନିଜର ଗୁଣ ଅଛି। ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।